ଦୁଇ ଜଣ ଡାକ୍ତରଙ୍କ ବିବାଦ ଯୋଗୁଁ ଅପରେସନ ଥିଏଟରରୁ ଜଣେ ପ୍ରସୂତିଙ୍କୁ ବାହାରକୁ ପଠାଇଦେବା ଘଟଣାର ତଦନ୍ତ ଆରମ୍ଭ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ସ୍ତ୍ରୀ ଓ ପ୍ରସୂତି ବିଭାଗର ଦୁଇ ବିଶେଷଜ୍ଞଙ୍କ ବିବାଦ ଯୋଗୁଁ ଅପରେସନ ଥିଏଟରରୁ ଜଣେ ପ୍ରସୂତିଙ୍କୁ ବାହାରକୁ କଢ଼ାଯାଇଥିଲା। ଏହି ଘଟଣାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତିନିଜଣିଆ ଟିମ୍ ମିଳିତ ଯୁଗ୍ମ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗକାରୀ, ସମ୍ପୃକ୍ତ ଡାକ୍ତର, ନର୍ସ ଏବଂ ଆଶାକର୍ମୀଙ୍କ ବୟାନ ରେକର୍ଡ କରାଯାଇଛି। ତଦନ୍ତ ରିପୋର୍ଟ ପରେ ସ୍ୱାସ୍ଥ୍ୟ ବିଭାଗ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ସୂଚନା ମିଳିଛି। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ସଭାଗୃହରେ ଆଜି ଏହି ବହୁ ଚର୍ଚ୍ଚିତ ଘଟଣାର ମିଳିତ ତଦନ୍ତ କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ୍ରମେ SDPO Pradipta Kumar Subuddhi, ADMO Kishore Kumar Bari ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ ଡାକ୍ତର ରାକେଶ ସାହୁଙ୍କୁ ନେଇ ଗଠିତ ତିନିଜଣିଆ ଦଳ ତଦନ୍ତ କରିଛନ୍ତି। ତଦନ୍ତ ସମୟରେ ଅଭିଯୋଗକାରୀ ସରୋଜ କୁମାର ଗୌଡ଼, ସମ୍ପୃକ୍ତ ଦୁଇ ଡାକ୍ତର, ଅପରେସନ ଥିଏଟରରେ ଉପସ୍ଥିତ ନର୍ସ, ଆଶାକର୍ମୀ ଏବଂ ଅନ୍ୟ ସମ୍ପୃକ୍ତ କର୍ମଚାରୀଙ୍କ ବୟାନ ରେକର୍ଡ କରାଯାଇଛି। ଘଟଣା ସମ୍ପର୍କିତ ସମସ୍ତ ତଥ୍ୟ ଏବଂ ପ୍ରମାଣ ସଂଗ୍ରହ କରି ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଯିବ ବୋଲି ତଦନ୍ତକାରୀ ଦଳ ସୂଚନା ଦେଇଛି।
ଗତ 11 ତାରିଖ ଶନିବାର ରାତିରେ ଯେଉଁ ମୋ ସ୍ତ୍ରୀ ସହିତ ଯେଉଁ ଘଟଣା ହେଇଥିଲା ଓଟିରେ, ସେତିକି ନେଇକି ଆଜି ଇନକ୍ୱାରି ଥିଲା। ଆମକୁ ଆସିଥିଲେ ଏଠିକି ଆଉ ସେମାନେ ମୋତେ ପଚାରିଥିଲେ, ଭାଇ ଭରବାଲ ବି ମୁଁ କହିଛି। ଆଉ ସେମାନେ ଲିଖିତ ଆକାରରେ ପୁରା ବ୍ୟବସ୍ଥା କରି ଦେବା କହିଥିଲେ। ମୁଁ ସବୁ ପୁରା ତାର ବିବରଣୀ ଦେଇକି ପୁରା ଡିଟେଲ୍ସ ଲେଖିକି ସେମାନଙ୍କୁ ଦେଇଛି।
ଆମେ ଆଜି ଆସିଥିଲୁ, ଜିଲ୍ଲାର CDMO ଆମକୁ ଅଥରାଇଜ୍ କରିଥିଲେ ଗୋଟେ ଇନକ୍ୱାରି କରିବା ପାଇଁ ମୋନାଲିସା ପ୍ରଧାନ ବାବଦରେ। ସେମାନଙ୍କର ଆସିକି ଆମେ ସବୁ ଟିକେଟ୍ ନେଲୁ, ସମସ୍ତଙ୍କଠୁ ସଜେସନ୍ ନେଇଛୁ, ସମସ୍ତ ରିଟର୍ନ ଡକୁମେଣ୍ଟ ନେଇକି ଆମେ CDMOକୁ ସବମିଟ୍।
କୋଉ କୋଉମାନଙ୍କୁ ସମ୍ପୃକ୍ତ କରାଯାଇଛି?
ଯେଉଁମାନେ ଥିଲେ ସେଇଦିନ ଡ୍ୟୁଟି ପିରିୟଡ଼ରେ ଥିଲେ, ସେ ତାଙ୍କ ଡାକ୍ତର ଆଉ ଡ୍ୟୁଟି ସବୁ ଷ୍ଟାଫ୍।